ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆଶା କରୁଛି କି ମୋ ଭଏସ୍ ଆସିବ, but I am not sure ମୋ ଭଏସ୍ ଆସୁଛି କି ନାହିଁ। ହେଲା ତ କ'ଣ କରିବି, ମୁଁ ସକାଳୁ ସକାଳୁ ଉଠିକି ମାଆଙ୍କୁ ଦର୍ଶନ କରିଦେଇକି, ବର୍ଷାଟା କେମିତି ଭଲରେ ଯାଉ ସେଥିପାଇଁ ମୁଁ ଆସିକି ଅଛି ଏବେ କଟକ ଜଙ୍କସନରେ, କାହିଁକିନା ମୋତେ ଯିବାର ଅଛି ମାମୁଁ ଘରକୁ। ଆସିକି ପହଞ୍ଚି ଯାଇଛି, ଦେଖିବା କ'ଣ ହେଉଛି। ସମସ୍ତେ ମୋତେ ଏମିତି ଅନଉଛନ୍ତି ଯେମିତି ମୁଁ ବାହାରୁ ଆସିଛି।
ସକାଳ ରାତି 4ଟାରୁ ଉଠିକି ହେଇସାରିଥିଲା 8:30 ଉପରେ। ମୁଁ କିଛି ଖାଇନଥିଲି ଯେ ମୋ ମୁଣ୍ଡ ବୁଲେଇଲା। ମୁଁ ଯାଇକି ତଳକୁ ଟିକେ କୁରକୁରେ ହେରିକା ନେଇ ଆସିଥିଲି। ତାପରେ କିଛି ଟାଇମ୍ ପରେ ଆସିଯାଇଥିଲା ମୋ ଟ୍ରେନ୍। ଟ୍ରେନ୍ରେ ଯାଇକି ଦେଖିଲା ବେଳକୁ ପୁପୁ, ତିତି ଆଉ ଆମ ୟଶର କ'ଣ ଗୋଟେ ଝଗଡ଼ା ହେଇଯାଇଛି। ତାକୁ ସେମାନେ ବସିକି ସବୁ ସମାଧାନ କରୁଥିଲେ। ତାପରେ ବି ସେମାନେ ଖୁଚୁରୁ ମୁଚୁରୁ ହେଇକି ଆଉ ଟିକେ ଟିକେ ଲାଗିଯାଉଥିଲେ। ମୋତେ ଲାଗିଲା ପୋଲିସକୁ ବୋଧେ ଡକା ହେବ ନା କ'ଣ।
ହଁ, କହ ହାଏ। ମୋ ମମିର ସାଙ୍ଗେ ସାଙ୍ଗେ ହସ ବନ୍ଦ ହେଇଗଲା।
ହଉ, ଚାଲନ୍ତୁ ମୋ ଘର ଲୋକଙ୍କୁ ଦେଖିବା। ଇଏ ହେଉଛି ମୋ ମାଉସୀ ଆଉ ଏ ମୋ ମାଉସୀର ପୁଅ। ତାପରେ ଇଏ ହେଉଛନ୍ତି ମୋ ମାଇଁ, ଆଉ ମୋ ମାଇଁଙ୍କ ସେପଟରେ ବସିଛି ମୋ ମାମା, ଆଉ ଇଏ ତ ହେଉଛି ମୋ ମମି। ଆଉ କ'ଣ, ଇଏ ହେଉଛି ପୁପୁ, ଏଇଠି ଟ୍ରେନ୍ରେ ବସି ରୁଟି ଭଜା ଖାଉଥିଲା। ଇଏ ମୋ ମଉସା, ଆଉ ସେପଟରେ ମୋ ମାମୁଁ ଶୋଇସାରିଲେଣି। ଟ୍ରେନ୍ ଭିତରେ ସବୁଠୁ ଭଲ ପିଲା ମୁଁ ହିଁ ଥିଲି। ମୁଁ ଚୁପଚାପ ବସିଥିଲି, ଭିଡ଼ିଓ ବନାଉଥିଲି କି ମୋବାଇଲ ଦେଖୁଥିଲି। ଆଉ ଇଏ ତିତି ଦେଖ, ଶୋଇକି ଉଠିଛି, ତା ମୁହଁଟା କହିବ ଗୋଟେ ଛୋଟ ବୋଇତାଳୁ। ଆଉ ମୋ ମାମା ସେପଟରେ କହୁଛି କି ପୁପୁ ନା ସରି ତିତି ବଡ଼ ହେଲେ ସେ ଅଲିଭା ଭଳିଆ ଦେଖାହେବ। ସେଇ ଖୁସିରେ ମୋ ମମି ଟିକେ ହସିଦେଲା, ଆଉ ମୋ ମାଉସୀ ବି। ଆଉ ଦେଖ, ମୋ ମାଉସୀ ପୁଅ ବି ସେମିତି, ତାର ବି ଶୋଇପଡ଼ିଛି, ଆଉ ପୁପୁ ବି। ସେଇଥିପାଇଁ କହିଲି କି ସବୁ ଭିତରେ ମୁଁ ହିଁ ଗୋଟେ ପିଲା ଯିଏକି ଶୋଇନଥିଲା। ଅଣ୍ଟା ପିଠି ସେଟ୍ ହେଇଯାଇଥିଲା, ଆଉ ମୋର ଧୈର୍ଯ୍ୟର ସୀମାଟା ଧୀରେ ଧୀରେ ଉଲ୍ଲଙ୍ଘନ କରୁଥିବା ସମୟରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ନୟାଗଡ଼ ଟାଉନରେ। ଶୋଇକି ଉଠିଲା ପରେ ଆମେ ବାହାରିଥିଲୁ ପାଣି କୋଇଲା ଅଭିମୁଖେ। ମାନେ କ'ଣ, ମୋ ମାଉସୀଙ୍କ ଶାଶୁଙ୍କ 11 ଦିନ ଥିଲା, ତ ଭୋଜି ଖାଇବା ପାଇଁ ସମସ୍ତେ ବାହାରି ଯାଇଥିଲୁ। କ୍ୟାମେରା ଏଠି ମୁଁ ଅନ୍ କରିଛି, କିନ୍ତୁ ସେ ପିଲା ସେପଟରେ ହାଏ ବାଏ କରୁଛି। ମାନେ କ'ଣ, ଏଠି ଦେଖ, ସେ ଆଗକୁ ସବୁ କ'ଣ ସବୁ ବଢ଼ିଆ ବଢ଼ିଆ କାମ କରିବ। ଏଇ ତାକୁ ହାଏ କଲା, ଏବେ ତାକୁ ବାଏ କଲା। ଦେଖ, ବଢ଼ିଆ ପପି ଗୋଟେ ଦବ। କାଚରେ ତାକୁ ପପି ଦେଇଲୋ ବାପ। ଇ ମହିଳାମାନଙ୍କର ଆବଶ୍ୟକୀୟ ଜିନିଷ ହେଉଛି ଚାହା। ତ ଆମେ ତା ପାଇଁ ରହିଯାଇଥିଲୁ। ଆଉ ମାନେ ଏଇଠି ଦୁଇ ପ୍ରକାର ଚା ମିଳୁଥିଲା, ଗୋଟେ ନର୍ମାଲ୍ ତ ନର୍ମାଲ୍, ଆଉ ଗୋଟେ ଥିଲା କି ସ୍ପେଶାଲ୍ ଚା। ତ ସେ ସ୍ପେଶାଲ୍ଟା ନେଇଥିଲୁ, ଆଉ ତା'ର ଟେଷ୍ଟ ନା ପୁରା କଢ଼ା ଥିଲା ଆଉ ମସ୍ତ ଥିଲା ଚାଟା, ପୁରା A1 ଥିଲା। ତାପରେ ମୁଁ ଟିକେ ଜଗା ଦର୍ଶନ କରିଦେଇଥିଲି। ଆଉ
ମୁଁ ଆଜି ମୋ ପୁପୁକୁ ଡାକିଲି ଆଉ ସେ କହିଲା ଆଜ୍ଞା। ସିଏ ବି ଚୁଟି ଫୁଟି ଏମିତି ବାକେଇ ଦେଲାଣି, ସିଏ ବି ଚୁଟିକି ଏମିତି ଏମିତି କଲାଣି। ୟୁଟ୍ୟୁବରେ ଆସିବ ନା। ସେ ପଛରେ ଅଛି ଜଗନ୍ନାଥ ମନ୍ଦିର। ଆରେ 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 ଆରେ, ଲାଇଟ୍ ପଡ଼ିଯାଉଛି, ଲାଇଟ୍ ପଡ଼ିଯାଉଛି। ଜିନିଷଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖ, ଏମିତି ପିଉଛନ୍ତି ଯେ ମ୍ୟାଡ଼ାମ୍, ପୁରା ସାଉଣ୍ଡ ହେଉଛି ଢକିଣି। ଇଏ ଆମ ତିତି। ଲିପଷ୍ଟିକ୍ ଛାଡ଼ିଯିବ। ସରି।
ଟାଟା।
ତଣ୍ଟକୁ ମାନେ ଦେଖୁଛ ତ କେତେ ଜୋରେ ଏମିତି ପୁରା ଚିପିକି ଧରିଛି, ମାରିଦେବ କେତେବେଳେ ଇଏ ଭିଡ଼ିଓ ବନେଇବା ଚକ୍କରରେ।
ଯେମିତି ଆପଣ ଗୋଟେ ସୁନ୍ଦର ଫିଲ୍ମ ଦେଖିଲା ଭିତରେ ଆଡ଼ଭର୍ଟାଇଜମେଣ୍ଟ ପଳେଇ ଆସେ, ସେମିତି ମୁଁ ତା ଫଟୋ ଉଠେଇଲା ବେଳେ ତା ପୁଅ ପଳେଇ ଆସିଥିଲା। ଆମ ଘରର ସ୍ତ୍ରୀ ଲୋକଙ୍କଠୁ ନା ମୋତେ ଲାଗେ ଯେ କିଏ ସୁନ୍ଦର ହିଁ ହେଇପାରିବେନି। ଦେଖ, ମୋ ମାମା ସୁନ୍ଦର, ମୋ ମାଇଁ ସୁନ୍ଦର, ଆଉ ପୂର୍ବରୁ ଦେଖିଲ ମୋ ମାଉସୀ ବି ସୁନ୍ଦର। ଇଏ ହେଉଛନ୍ତି ମିସ୍ ଡେଜି, ମୋର ଆଉ ଜଣେ ମାଉସୀ। ତାପରେ ଆମେ ଟିକେ ଖାଇବା ଖାଇ ଦେଇକି ବାହାରିଲୁ ଘରକୁ।
ର ଆ ର, ତୁ ଆଉ ଥରେ କହ, ତୋତେ କିଏ ଫୋନ୍ କରିଥିଲା, କଣ ପାଇଁ?
ଏଇ ନୂଆ ବର୍ଷର କଣ ଅଭିନନ୍ଦନ ଜଣାଉଥିବା।
ତୁ କଣ କହିଲୁ?
ମୁଁ କଣ କହିବି? ଆଜ୍ଞା କହିଥିଲି, ଆଉ କଣ କହିବି?
ଦେଖ।
ତମ ନୂଆ ସରକାର, ନୂଆ ସରକାର ସେ
ନବୀନ ସରକାର ଥିଲା।
ସେ କହିଲା ମୋହନ ମାଝୀ। ମୁଁ ମୋହନ ମାଝୀ ମୋ ପାଖକୁ ଫୋନ କରୁଛି।
ବୟଫ୍ରେଣ୍ଡ କି ତୋର?
ଲୁଗାଗୁଡ଼ା ଦେଇଛନ୍ତି।
ତା ପରଦିନ ଆମେ ସମସ୍ତେ ବାହାରି ଯାଇଥିଲୁ ଫତେଗଡ଼ର ରାମ ମନ୍ଦିର ଦେଖିବା ପାଇଁ, ମାନେ ଯେଉଁ ହେଇଛି ନୂଆ, ସେଇଠି ଟିକେ ବୁଲାବୁଲି କରିକି, ଆଉ ସେଇଠି ଗୋଟେ ଅଛି ସୁନାମୁଖୀ ଡ୍ୟାମ୍, ସେଇଠି ଟିକେ ବୁଲାବୁଲି କରିବା ପାଇଁ ବାହାରି ଯାଇଥିଲୁ। ଆଉ କ'ଣ, ଆମର ଗୋଟେ ଗ୍ରୁପ୍ ଡିସ୍କସନ୍ ପରେ ତାପରେ ଆମେ ବାହାରିଲୁ ବୁଲାବୁଲି କରିବା ପାଇଁ।
ଆମ ପାଗଳି ଶୋଇପଡ଼ିଛି। ଓହୋ।
ଇଆଡ଼େ କହିଲା। ହଁ, ଏଇଠି ତଳକୁ କରିଦେଲା। ଆମେ ଇଆଡ଼େ ତଳେ ପାର୍କିଂ ଅଛି ନା।
ୟଶ ତାର ବୁଲୁଛି।
ପାର୍କିଂଟା କୋଉ ପଟେ ରଖିବେ ଦିଟା?
ଓହୋ, ମାନେ ଟୋଟାଲ ଏରିଆଟା।
ହଁ, ପୁରା ଦେଖାଯାଉଛି।
ପୁପୁ, ତୁ ଦେଖିକି ଧୀରେ। ହଁ, ସେ କହୁଛି କେତେ ବଙ୍କାଣୀରେ ଆମେ ବୁଲି ବୁଲି ଆସିଛନ୍ତି। କାହିଁ କୋଉଠି? ମୁଁ ତ ଚଷମା ପିନ୍ଧିନି, ମୋତେ କିଛି ଦେଖା ହଉନି। ମୁଁ ଖାଲି ଯାହା ଟିକେ ଭିଡ଼ିଓ ବନେଇ ଦଉଛି। ଭଲ ଲାଗୁଛି। ଆପଣ କ'ଣ କହିବେ, କେମିତି ଲାଗୁଛି?
ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ସେ ଫାଣ୍ଟାଷ୍ଟିକ୍ କହିଲା। କ'ଣ ଫାଣ୍ଟାଷ୍ଟିକ୍ ତାକୁ ଲାଗିଲା, ମୁଁ କିଛି ବୁଝିପାରୁନି। ହଁ, ଆଉ ଥରେ ସିଏ ପଥରରେ ଚଢ଼ି ଚଢ଼ିକି ଆସିବ, ଗଡ଼ି ଗଡ଼ି ତଳକୁ ପଳେଇବ। ମାନେ କୋଉ ତଳ ବୁଝୁଛ ତ? ପୁରା ସେଠିକି ପର୍ଯ୍ୟନ୍ତ। ହଁ, ନା, ସିଏ ମନା କରିବାକୁ। ସିଏ ମୋ ମାଉସୀର ମୋ ମମିର କହିଲେ କି ଆମେ ଦି ଭାଇ ଭଉଣୀ ଏପଟେ ଚାଲିକି ପଳେଇବୁ, ମାନେ ଏଇପଟେ। ମୋ ବାପା ତାଙ୍କୁ କହିଲେ ଯେ ଆସିପାରିବନି ବୋଲି। ସେ କହିଲେ ଦେଖିବା କେତେ ଟଙ୍କା ଦେବ, କ'ଣ କରିବ, କିନ୍ତୁ ଆସି ହେବନି। ଏଇଟା ପୁରା ଡାଇରେକ୍ଟ ମାନେ ଉଠିଛି ପୁରା ଉପରକୁ, କେମିତି ଦେଖୁଛ ନା?
ଭଲ। ହଁ, ମୁଁ ନେଇ ଆସିବି ତଳକୁ।
ହଁ, ସେଇଟା ନେଇଯିବା। ସିଲିଣ୍ଡର ଗ୍ୟାସ୍ ବି ଅଛି।
ମୋର କାକୁଡ଼ି କିଣିବି ଆଉ ସିଲିଣ୍ଡର ନେଇ ଆସିବି।
ଦିଟା ଭଡ଼ା ନେଇଯିବା।
ହଁ।
ପୁପୁ ଗାଲରେ କିଏ ଷ୍ଟାମ୍ପ ମାରିଦେଇଛି ଚନ୍ଦ୍ର।
ଟିକେ ଲଗେଇଦେଲେ ନନା ଆଗେ ମତେ ତ ନା କଣ?
ଆଜି ବାପାଙ୍କୁ ରୋଷେଇ ଠିକ କରିଦେଲେ, ରୋଷେଇ କରିବ।
ଲଗେଇଦେଲେ। ନନା, ମତେ ଟିକେ ଲଗେଇଦେଲ।
ହଁ, ରୋଷେଇଆ ସେ କହିଦେବେ। ଖଲି ଫଲି ମୁଁ ନେଇଯିବି, କିଛି ଦରକାର ନାହିଁ।
ଖାଲି ଖାଲି ଥୋଡ଼ି ଘରେ ଅଛି।
ଘରେ ଅଛି।
ଏଇ ଘରେ ଅଛି।
ତ ଅଛି।
ଏଇ ତହନ ଅଛି କହୁନା ତାର ଖଲି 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 ଖଡ଼ି ନୁହେଁ।
ଆଉ ତ
ଅଲି।
ଆଜ୍ଞା।
ତୁ ରବିବାର ପର୍ଯ୍ୟନ୍ତ ରହିପାରିବୁ?
ତୋର ଚାରି ଗ୍ଲାସ।
ତା ଅନୁସାରେ କହିଦେଲେ ଗୋଟେ ଗ୍ଲାସ।
ମୋର ଗୋଟେ ଗ୍ଲାସ।
ତମର କେତେ ଗ୍ଲାସ୍? ମୁଁ ଦିଟା ପିଇବି।
ବୁଲାବୁଲି କରି ଆସିବ, ଆମେ ଗାଡ଼ି ଆଣିଲେ ପଳେଇବି ତାଙ୍କ ସାଙ୍ଗରେ।
କେତେଟା?
ମନ ଭିତରେ ହାତୀ ଦେଖିବା।
ଏଇପଟେ ଦେଲ।
ହାତୀ।
ଆଉ ବୁଢ଼ୀ କେତେଟା ପିଇବ ତମେ?
ଏଇ ଦେଖ।
ମୁଁ ପିଇବିନି, ମାଇଁଙ୍କୁ ପଚାରେ, ସିଏ ପିଇବ।
ମାଇଁ କହିସାରିଲାଣି ଗୋଟେ।
ପାଞ୍ଚଟା।
ହାଏ, ହ୍ୟାଲୋ, ନମସ୍କାର।
ପାଣି ଅଛି କି?
ଗ୍ଲାସ୍ ଧରିକି ଛିଡ଼ା ହେଇଛି। ଗ୍ଲାସ୍ ଧରିକି ଛିଡ଼ା ହେଇଛି।
ଏ, ତୁ ପିଇଛୁ ଗୀତା?
ଯା, ଇଆଡ଼େ ପଳେଇ।
ଏ, ଗାଡ଼ି ଗାଡ଼ି ଯାଉଛି, ଦେଖି, ଗାଡ଼ି ଯାଉଛି।
ବାପା, ଇଆଡ଼େ ପଳେଇ।
କୁମ୍ଭୀରର ଛଅଟା ଗୋଡ଼, ତାର ଦିଟା ଗୋଡ଼ରେ ଝାମ୍ପେଇ, ପଛ ଦିଟା ଗୋଡ଼ କି ଗୋଟେ ଗୋଡ଼ ଜାଣି ଦିଟା ଅଛି, ଲମ୍ବା ଗୋଡ଼ ଦିଟା।
କୁମ୍ଭୀରର କେତେଟା ଗୋଡ଼? ତୋର ଚାରିଟା, ତାର ଛଅଟା, ତୋର କେତେଟା?
କୁମ୍ଭୀରର ତ ଆଗରେ ଗୋଡ଼ ନାହିଁ।
ପଛରେ।
ପଛରେ ଖାଲି ଦିଟା ଗୋଡ଼ ଅଛି।
ମମିର ହେଲା ଚାରିଟା ଗୋଡ଼ କୁମ୍ଭୀରର।
ଯେ ପଛ କଣ ଆଗ କଣ, ତାର ଖାଲି ଦିଟା ଗୋଡ଼ ମଝିରେ ଅଛି, ଆଗରେ ଏଡ଼ିକି ଏଡ଼ିକି ଚାଖିଣ୍ଡିଆ ଦିଟା ଗୋଡ଼।
ଏଇଟା ଗୋଡ଼ ନୁହଁ।
ଏ ଝାମ୍ପନ୍ତି ଯୋଉ ନଖ ଭଳିଆ।
ହେଇଗୁଡ଼ା ଆଉ କଣ କୁହନ୍ତି ଗୋଟେ?
ତାହେଲେ ଦିଟା ଗୋଡ଼ ହେଇଥିବ ଆଉ।
ହଁ, ଦିଟା ଗୋଡ଼ ନା ଦିଟା। ଏଇ କୁମ୍ଭୀରର କେତେଟା ଗୋଡ଼? ସେଇଠି ବସ, ଚାରି ଜାଗାରେ।
ତାର ଅପା ଅଙ୍ଗନବାଡ଼ିଟା ଠିକ।
କୁମ୍ଭୀରର ଚାରିଟା ଗୋଡ଼।
ଦିଟା ଏଇ କରେ ବସ, ସେଇ କରେ ବସ।
କୁମ୍ଭୀରର କେତେଟା ଗୋଡ଼? ପାଞ୍ଚଟା। କହିଲା।
ଆଗ ଗୋଟା ମୁଁ କଣ କରୁଛି ଆଗ ଗୋଟା। ଠିକ।
କୁମ୍ଭୀରର, ହଁ, ବୁବୁ କହୁନାହାନ୍ତି, କୁମ୍ଭୀରର କେତେଟା ଗୋଡ଼?
ଚାରିଟା ଗୋଡ଼ ବସୁଛୁ ତ।
ତମେ ତ ଗୋଟେ କୁମ୍ଭୀର। କୁମ୍ଭୀରର କେତେଟା ଗୋଡ଼? ଏଖୁଣା ନାନୀର ହଉଛି ଚାରିଟା, ରୋଜିର ହଉଛି ପାଞ୍ଚଟା, ବାପିର ଦିଟା।
ଅଙ୍ଗନବାଡି ପ୍ରଶ୍ନ। କୁମ୍ଭୀର ଚାରିଟି ଗୋଡ଼।
ଚାରିଟା ଗୋଡ଼ କୁଆଡ଼େ ରହିଲା? ଏଣ୍ଡୁଅର କିନ୍ତୁ ଦିଟା ଗୋଡ଼ ନା ଚାରିଟା ଗୋଡ଼? ଏଣ୍ଡୁଅର ଯେତେଟା, କୁମ୍ଭୀର ସେତେଟା।
କୋଶ୍ଚିନ୍ ହଉଛି କୁମ୍ଭୀରର କେତେଟା ଗୋଡ଼?
ଚାରିଟା ଗୋଡ଼।
ଏଣ୍ଡୁଅର ଯେତେଟା ଗୋଡ଼, ଏଇଟା କୁମ୍ଭୀର କି?
ଲୋକ କହିଲେ କୁମ୍ଭୀର। ଏଟା ପା ପାଣି ହାତୀ। ଆରେ ଏଟା ପାଣି ହାତୀ।
ଏ ନା ବେ।
ଆରେ ଦିଟା ଲୋକ କହିଗଲେ ପାଣି ହାତୀ, ମୁଁ ନା ଯୋଉ କୁମ୍ଭୀର, ମୁଁ କହୁଛି ମୁଁ ଗୋଟେ କୁମ୍ଭୀର ଇଏ।
ନା ନା। ତୁମେ ଡାଇନୋସର କହିଲ, ଏଟା ଡାଇନୋସର ନୁହେଁ, ଏଟା କିନ୍ତୁ ଡ୍ରାଗନ। ସେ ଠିକ କହିଲା, ଏଟା ଡ୍ରାଗନ। ମୁଁ ଦେଖିନି କେବେ କିନ୍ତୁ
ଆକ୍ଚୁଆଲି ଏଟା କଣ ଆମେ ଜାଣିପାରୁନୁ।
ନା ନା, ଏଟା ଡ୍ରାଗନ। ଇଏ ଯାହା କହିଲା ଡ୍ରାଗନ ହେଲା ଏଣ୍ଡୁଅର ବଡ଼ଟା, ଯୋଉ ଭଉରୀ ପେଣ୍ଡୁ ଯୋଉଟା, ସେଟା ଡ୍ରାଗନ।
ବ୍ଲଗ ଚାଲିଛି ସବୁ ବର୍ତ୍ତମାନ।
ଏ ୟସ୍, ଲାଙ୍ଗୁଡ଼ା ଛୁଇଁ ଦଉଛି ଯାଇକି। ଇରେ ବାପରେ!
ଏ ବାଇରେ ଦବ ଲାଙ୍ଗୁଡ଼ରେ ତତେ।
ଏଟା ଲାଙ୍ଗୁଡ଼ା ଛୁଇଁ ଦେଲାଣି ଯାଇକି।
ଆସି ଷ୍ଟାଚୁ କରିଛି ରାତିରେ। ସତରେ ଆନ୍ସରଟା କେତେ?
ତଥାପି କୁମ୍ଭୀରର କେତେଟା ଗୋଡ଼ ଆନ୍ସର ଯେତେବେଳେ ଯାଏଁ ତମେ ପାଇନା।
ତାର ଗୋଟେ କମି।
ଗୋଧି ଯାହା କୁମ୍ଭୀର ସେଇଆ।
ହଁ, ଆଉ ଗୋଧି ଯାହା ଏଣ୍ଡୁଅ ସେଇଆ। ଗୋଧି ଯାହା କୁମ୍ଭୀର ବି ସେଇଆ। କିନ୍ତୁ ଗୋଧୀର ତ କିନ୍ତୁ ଗୋଧିର ତ ଚାରିଟା ଗୋଡ଼ ନା କଣ ବୋଧେ। ଗୋଧି ଆମ ବଡ଼ ମା ପାଖରେ ଅଛି। ରଖିଛନ୍ତି ଗୋଟେ କୁମ୍ଭୀର ନାଇଁ କଣ ତ ଗୋଧି। ତୁମେ ଦେଖିଛ ରୋଜି, ତୁ ଦେଖିଛୁ?
ସେ ଘରେ ଥିଲା ବେଳେ ଥିଲା।
ତୁ ଦେଖିଛୁ?
ହଁ, ମୁଁ
ବଡ଼ ଗୋଧି ରଖିନଥିଲେ?
ସେ ଗୋଡ଼ ନାହିଁ, ରିଏଲ ଗଣିକି ଆଇଲାଣି।
ତାର ପାଞ୍ଚଟା।
ସେ ଗଣିଛି।
କେତେଟା ବାବା?
ଆଇଲି।
ପାଞ୍ଚଟା ନା? ଠିକ କହିଲ।
ଆଙ୍ଗୁଠି ଗଣିକି ଆସିଛି, ଗୋଟେ ଗୋଟେ ଗଣୁଥିଲା ଆଉ।
ଦେଖିଲ, ଆମେ ଯେ କଥା ହଉଛନ୍ତି କିନ୍ତୁ ସେ ରିଏଲ ଯାଇକି ଇଏ କରିବା ଭାଗ୍ୟ ବାଲା ଜିଅନ୍ତା ନାହିଁ କୁମ୍ଭୀର, ତା ପାଖକୁ ଯାଇ ଗଣିବାକୁ ପଳେଇଥାନ୍ତା। ସେ ଷ୍ଟାଚୁ ପାଖକୁ ଗଣିବାକୁ ପଳେଇଛି।
ମଜାମସ୍ତି ପରେ ଖାଇବା ପିଇବା ସାରିକି ଆମେ ଆସିକି ପହଞ୍ଚି ଯାଇଥିଲୁ ନୟାଗଡ଼ ଟାଉନ୍ ବା ଷ୍ଟେସନ। ଆମକୁ ଆସିବାର ଥିଲା ଯାଜପୁର କେଉଁଝର ରୋଡ଼। ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ।
ଭଳିଆ ଦେଖାଯାଉଛି ତ, ସେଇଟା ତତେ ଅନଉଛି।
ତୁ କୁକୁର ଭଳିଆ ଦେଖାଯାଉନୁ ବାବୁ ବାବୁ।
ଟ୍ରେନ୍ର ଅଧା ବାଟରେ ମୋ ମାଉସୀ ଭିତରେ ଥିବା ମାଷ୍ଟର ସେଫ୍ର ଆତ୍ମାଟା ଜାଗ୍ରତ ହେଇଥିଲା ଆଉ ସେ ଟ୍ରେନ୍ ଭିତରେ ବସିକି ବନେଇ ଦେଇଥିଲା କ'ଣ ଏଟା, ଝାଲମୁଢ଼ି। ଆମ ବାପା ଏଠି ବସିକି ବିସ୍କୁଟ୍ ଖାଉଛନ୍ତି, ସେପଟରେ ତ ମଉସା ବସିଛନ୍ତି ୟଶକୁ ଧରିକି। ଆଉ ସିଏ ଟୋକା ଖାଇବନି, ମାନେ ତାର ନା ଆମ ଘର ଭିତରେ ଗୋଟେ ଅଲଗା ଷ୍ଟାଇଲ୍, ହେଁ ଅଲଗା। ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଯାଜପୁର କେଉଁଝର ରୋଡ଼ରେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।